କରୋନା ମହାମାରୀ ଦିନକୁ ଦିନ ମୁଣ୍ଡବିଥା ବଢ଼ାଇବାରେ ଲାଗିଛି। ଦିନକୁ ଦିନ କରୋନାର ପ୍ରଭାବ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ ସବୁଆଡ଼େ ଭୟର ବାତାବରଣ ଖେଳିଯାଇଛି। କରୋନା ମହାମାରୀ ଦ୍ୱାରା ବହୁ ଲୋକ ମୃତ୍ୟୁବରଣ କରିସାରିଲେଣି, ବହୁ ପରିବାର ମଧ୍ୟ ଉଜୁଡ଼ି ଗଲାଣି। ତଥାପି କେତେ ଲୋକ ଅଛନ୍ତି, ଭୟର ବାତାବରଣ ଥିଲେ ମଧ୍ୟ ତାଙ୍କର ବୁଦ୍ଧି ପଶୁନାହିଁ। ନିଜ ଜୀବନ ସହିତ ଖେଳୁଛନ୍ତି, ତା ସହିତ ଅନ୍ୟର ଜୀବନକୁ ମଧ୍ୟ ସଙ୍କଟରେ ପକାଉଛନ୍ତି। ଏମିତି ଅବୁଝା ଲୋକଙ୍କୁ ବୁଝେଇବ କିଏ? ସରକାରଙ୍କ କୋଭିଡ ନିୟମକୁ ଟିକେ ହେଲେ ଖାତିର କରୁନାହାନ୍ତି ଲୋକେ। ଏପରି ସ୍ଥିତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପୁଲିସ ପ୍ରଶାସନ ଓ ମ୍ୟୁନିସିପାଲିଟି ତରଫରୁ କରୋନା ମହାମାରୀ ପାଇଁ ଯେତେ ସଚେତନ କଲେ ମଧ୍ୟ କେତେକ ଅମାନିଆ ଲୋକଙ୍କୁ ତିଳେ ହେଲେ ଫରକ ପଡୁନାହିଁ। ପ୍ରଶାସନ କରୋନା ମହାମାରୀକୁ ରୋକିବା ପାଇଁ କିଛି ନିୟମ ସହିତ ଦୋକାନ ବଜାର ଖୋଲିବା ପାଇଁ ସମୟ ଧାର୍ଯ୍ୟ କରୁଛନ୍ତି, କିନ୍ତୁ ଏହାକୁ ମାନୁଛି କିଏ? ତାପରେ ଫାଇନ ମଧ୍ୟ କଟାଯାଉଛି, ହେଲେ ବି ଲୋକ ଡରୁନାହାନ୍ତି। ଆସନ୍ତୁ ଦେଖିବା ପୁଲିସ ଓ ମ୍ୟୁନିସିପାଲିଟି ଅଧିକାରୀ କିଛି ଦୋକାନ ଉପରେ ଚଢ଼ାଉର ଦୃଶ୍ୟ। ସରକାର ଓ ପ୍ରଶାସନ ଯେତେ ସଚେତନ କଲେ କ'ଣ ହେବ, ଏପରି ଅବୁଝା ଲୋକଙ୍କୁ ବୁଝେଇବ କିଏ?
ଦେଖନ୍ତୁ, 5 ତାରିଖରୁ ଆମର ଲକଡାଉନ୍ ଷ୍ଟାର୍ଟ ହେଇକି ଚାଲିଛି। ସୋ ମାନେ ସକାଳେ 6ରୁ 12 ପର୍ଯ୍ୟନ୍ତ ମାତ୍ର ପାନିପୁରୀ, ଏସେନ୍ସିଆଲ ଦୋକାନ, ମେଡ଼ିକାଲ ଷ୍ଟୋର ସେ ମାତ୍ର ଆମର ଖୋଲା ରହିବା ପାଇଁ ଆଦେଶ ଅଛି। ଆଉ ସବୁ ଜାଗାରେ ଚେକିଂ ବି ଆମର ପୋଲିସ ଫୋର୍ସର ଚେକିଂ ବି ଆମର ଚାରିଆଡ଼େ ଜାରି ଅଛି। ଲୋକଙ୍କୁ ମୋର ଅନୁରୋଧ, ଦୟାକରି ଏ ଯେଉଁ ରାଜ୍ୟ ସରକାରଙ୍କର ଆମର ନିର୍ଦ୍ଦେଶ ସମସ୍ତ ପାଳନ କରିବେ, କୋଭିଡ଼ ଗାଇଡ଼ଲାଇନକୁ ମାନିକି ଚାଲିବେ। ଯଦି ଗାଇଡ଼ଲାଇନ୍ସ କିଏ ଭାଇଲେଟ୍ କରିବେ, ତାଙ୍କ ଉପରେ ଆମେ କଠୋର ଆଇନ ଅନୁଯାୟୀ ଆକ୍ସନ୍ କରାଯିବ ଡେଫିନେଟଲି। ଆଉ ଇଏ ଯେଉଁ ଲକଡାଉନ୍ ଅଛି, ଆମେ ସମସ୍ତଙ୍କ ପାଇଁ, ଆମର ସବୁ ଜନସାଧାରଣ ପାଇଁ ଆମେ ଇଏ କରୁଛି। ସମସ୍ତଙ୍କୁ ଇଏ ପାଣ୍ଡେମିକକୁ ଦୂର ରଖିବା ପାଇଁ ଆମେ ଇଏ କରୁଛୁ। ସୋ ସମସ୍ତଙ୍କ ଅନୁରୋଧ, ଦୟାକରି ଆମକୁ ସହଯୋଗ କରନ୍ତୁ। ଆପଣଙ୍କୁ ସହଯୋଗ କରିବା ପାଇଁ ସମସ୍ତ ମିଶିକି ଇଏ ପାଣ୍ଡେମିକକୁ ଆମେ ଦୂର ରଖିବା।
ସାର୍, ପୋଲିସ କେଉଁ କେଉଁ ଜିନିଷକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ସାର୍?
ପୋଲିସ ଦେଖନ୍ତୁ, ଆମର ବିଶେଷ କରି ମ୍ୟୁନିସିପାଲିଟି ଅଥରିଟିସ୍ ସାଙ୍ଗରେ ମିଶିକି ଆମର ପ୍ରଥମ ହେଲା ମାର୍କେଟ ଏରିଆ, ଯେଉଁଠି ପନିପରିବା ବିକ୍ରି ହେଉଛି, ସେ ସବୁକୁ ଦୂର ରଖିବା ପାଇଁ ଆମର ମାନେ ସାମାଜିକ ଦୂରତା ଯେମିତି ମେଣ୍ଟେନ୍ କରିବ, ସେଭଳିଆ ରଖିବା ପାଇଁ ଆମର ଫାର୍ଷ୍ଟ ଅଛି। ଅଲରେଡ଼ି ଆମେ ମିଶିକି ଜାଗାରେ ଆମେ କରାହେଇଥିଲା। ଏଠି ଗତ ବର୍ଷ ବି କରାହେଇଥିଲା। ସେଭଳିଆ ଷ୍ଟାଡ଼ିୟମରେ ଆମର ମାର୍କେଟ ଏରିଆକୁ ସିଫ୍ଟ କରାହେଇଛି। ଆଉ ଦେଖନ୍ତୁ, କେସିଙ୍ଗା ଏନ୍ଏସିରେ ବି ତାଙ୍କର ଯେଉଁ ଏନ୍ଏଚ୍ ସାଇଡ଼୍ରେ ଯେଉଁ ମାର୍କେଟ ବସିଥିଲା, ଗହଳି ଥିଲା, ତାକୁ ଯେଉଁ ପ୍ରତ୍ୟେକ ବିଲ୍ଡିଂ ରେଡ଼ି ହେଇଛି, ତା ଭିତରେ ଆମେ ସିଫ୍ଟିଂ କରାହେଇଛି। ସୋ ଏସବୁର ଟିମ୍ ୱାର୍କ, ଆମର ମ୍ୟୁନିସିପାଲିଟି ଆଉ ପୋଲିସର ଟିମ୍ ୱାର୍କ ଅଛି। ଆଉ ସବୁ ଜାଗାରେ ବି ଆମର ସେଇଭଳିଆ ଆମେ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ସୁନୀଲ କୁମାର ମୁନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।